Welcome back to my YouTube channel. ତ ଆଜି ଆସି ପୁଣି ଗୋଟେ ନୂଆ ବ୍ଲଗ୍ ନେଇ ବ୍ଲଗ୍ରେ ଆସିଗଲି। ଆଉ ଆପଣମାନଙ୍କୁ ମୋ ପଛ ଯେଉଁଟା ଅଛି, ଆପଣମାନଙ୍କୁ ଦେଖିବାକୁ ଚାହୁଁଥିଲି, ଇଏ ହେଉଛି ଆମ WTP। ଆମର ଯେଉଁ ଡୋମେଷ୍ଟିକ୍ ୱାଟର୍ ଯେଉଁଟା ଯାଉଛି ନା, ଆଉ ଡ୍ରିଙ୍କିଂ ୱାଟର୍, ଦୁଇଟା ୱାଟର୍କୁ ଫିଲ୍ଟର କରିକିନା ଉପରକୁ ପଠାଉଛି। ସେଠୁ ସବୁ ଫ୍ଲାଟ୍କୁ ଆସୁଛି। ଏଇଟା ହେଉଛି ଆମ WTP ବସିଛି ଏଠି। ଇଏ ହେଉଛି ଆମ WTP room, ଇଏ ହେଉଛି ଆମ WTP panel. ଏଇଠି ଆମର ଯେଉଁ WTP ମଟର ବସିଛି, ଏଇଟା ଆମର ଏଇଠୁ ଅପରେଟିଂ ହୁଏ। ଇଏ ହେଉଛି ସଲ୍ଟ ବକ୍ସ। ଏଥିରେ ସଲ୍ଟ, ଲୁଣରେ ଲୁଣ ଏଠି ବତୁରା ହୁଏ। ମୋଟା ମୋଟା ଲୁଣ ଆସେ, ମୋଟା ଲୁଣକୁ ବତୁରେଇକିନା ବ୍ୟାକ୍ ୱାଶ୍ ମରାଯାଏ। ସୋ ଏଇଟା ହେଉଛି ଆମର WT point. ଆଉ ଚାଲ ଦେଖେଇବି ଆପଣମାନଙ୍କୁ ମୋ STP point କେଉଁଠି। ଚାଲ, ତ ମୁଁ ଆପଣମାନଙ୍କୁ ଭଲକି ଦେଖାଉଛି। ଦେଖନ୍ତୁ, ଇଏ ହେଉଛି ଆମ WT point. ଏଇଠି ଆମର ଫ୍ଲାସିଂ, ସରି, ଡୋମେଷ୍ଟିକ୍ ଆଉ ଡ୍ରିଙ୍କିଂ ଦୁଇଟା ପାଣି ଫିଲ୍ଟର ହେଇକିନା ଉପରକୁ ଯାଏ। ହାର୍ଡ଼ନେସ୍ କମ୍ କରାକି ଉପରକୁ ବଢ଼ାଯାଏ। ପିଲାମାନେ ଘରକୁ ଆସିବେ।
भैया आ जाओ। ये देखो।
एक्चुअली मैम, क्या हो रहा है मैं पता है क्या? वो मैं भी उस दिन आपको बोलने से भूल गया था। आपका जो इधर जो ऑयल निकलता है ना, ऑयल कचरा खाना वगैरह जो मिलता है, निकलता है।
खाना वगैरह तो कुछ नहीं निकलता भैया।
यहाँ से अटक जाता है।
हम तो पूरा खाना पहले ही फेंक देते हैं। अभी ये वॉशिंग मशीन का भी देखो आप। जो पानी है ना, वो वैसे ही उल्टा आ रहा था।
क्या हुआ? हाँ।
मैं वीडियो बनाने से पहले ही वो हो गया। वो पूरा पानी, वो जो वो है ना, अंदर जाके बाहर आ रहा है उससे पूरा। देखना है आपको तो मैं एक बार फिर से दिखाती हूँ आपको।
ତ ଫ୍ରେଣ୍ଡସ୍, ଚାଲ, ଏବେ 5ଟା ବାଜିଗଲାଣି। ଆଉ ଏବେ ମଟର, ଡୋମେଷ୍ଟିକ୍ ମଟରଟା, ଡୋମେଷ୍ଟିକ୍ ଆଉ ଡ୍ରିଙ୍କିଂ ମଟରଟା ଅନ୍ କରିଦେବା, କାହିଁକି ନା ଆମର ଘଣ୍ଟାରେ ତିନି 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 ଟାଇମ୍ ଚାଲେ। ଆଜି ପାଣି ଆଭେଲେବୁଲ୍ ଅଛି ବୋଲି ମୁଁ ଆଜି ଦିନମାନରେ ଗୋଟେ ଟାଇମ୍ ଚଲେଇଥିଲି, ଏବେ ଗୋଟେ ଟାଇମ୍, ଦୁଇ ଟାଇମ୍ ଚଲେଇବି, କାହିଁକିନା ପାଣି ଟିକେ ସର୍ଟ ହେଇଗଲାଣି। ଏବେ ମଟର ଚଲେଇବାକୁ ପଡ଼ିବ। ମଟର କରିଦେଲି ଅନ୍, ଆକୁ କରିଦେଲି ଅନ୍। ଚାଲ, ମଟର ଅନ୍ ହେଇଗଲା। ଏବେ ଆମେ ସୋ ଫାଇନାଲି ମଟର ଚାଲୁ କରିଦେଲି ଆଉ ଡୋମେଷ୍ଟିକ୍ ବି ଚାଲୁ କରିଦେଲି, ଡ୍ରିଙ୍କିଂ ବି ଚାଲୁ କରିଦେଲି। ଆଉ ଏବେ ଯାଉଛି ଟିକେ ଚା ଫା ପିଇକି ଆସିବି। ତ ଚାଲନ୍ତୁ ଯିବା, ଦେଖିବା ସକିଲ ଭାଇ କ'ଣ କରୁଛି। ସକିଲ ଭାଇ, ସକିଲ ଭାଇ, ସାନି ସାର୍, क्या है सानी सर? क्या हो गया, क्या हो गया?
क्या कर रहे हो?
कुछ नहीं, बस।
चलो ऊपर जाओ।
क्या करें? क्यों?
पानी।
अभी तो आया मैंने।
क्या है?
अभी आया। ग्रुप देखा नहीं क्या? ये जो ये साइड में जो डाला है ना, 50% पानी, देखना। डोमेस्टिक का ये 40% है, उसका 50% हो गया साला गलत से। ତ ଫ୍ରେଣ୍ଡସ୍, ଚାଲିଲୁ ଏବେ ଘରକୁ। ଘରେ ପହଞ୍ଚିକି ଇଏ କରିବାକୁ ପଡ଼ିବ।
ଗୋଟେ ଭେଣେଇ ମୋର ଏଇଟା ରହୁଛି ପାଖରେ, ଯାଇ ତାକୁ ଦେଖା କରିବାକୁ ପଡ଼ିବ ଟିକେ। ଚାଲନ୍ତୁ ଯିବା। I have going to room. ତ ଫ୍ରେଣ୍ଡସ୍, ଏବେ ଆସି ରୁମ୍ରେ ପହଞ୍ଚିଲି, ବ୍ୟାଗ୍ ରଖିଲି। ଆଉ ଆମ ତଳେ ଗୋଟେ ଭାଉଜ ଅଛନ୍ତି। ଭାଉଜ କ'ଣ ପଠେଇଛନ୍ତି ଦେଖନ୍ତୁ। ଚକୁଳି ପିଠା ଆଉ ଦହିବରା, ତଳେ ଘୁଗୁନି ତରକାରୀ। ଆମର ଏଇଟା ଓଡ଼ିଆ ଭାଉଜ ଅଛନ୍ତି, ସେ ଆମ ପାଇଁ ପଠେଇଛନ୍ତି। ଆମ ଏଇ ପାଖରେ ରହୁଥିଲେ, ରୁମ୍ ପାଖରେ ରହୁଥିଲେ, ସେ ଏବେ ଆମ ତଳକୁ ପଳେଇ ଯାଇଛନ୍ତି। ମତଲବ ଫାର୍ଷ୍ଟ ଫ୍ଲୋର୍, ଆମେ ଚଉର୍ଥ ମାନେ ଫୋର୍ଥ ଫ୍ଲୋର୍ ରହୁଥିଲୁ, ସେ ଫାର୍ଷ୍ଟ ଫ୍ଲୋର୍ ପଳେଇ ଯାଇଛନ୍ତି। ଆଉ ସବୁ ପଠେଇଛନ୍ତି। ଆମର ଆଜି ମଟନ୍ ଆସିଛି। ଆଜି ବୁଧବାର, ଆମର ଆଇଁଷ ଖାଆନ୍ତିନି। ଆଉ ଆଜି ମଟନ୍ ଆସିଛି, ଦେଖିପାରୁଥିବେ ମଟନ୍ ଥୁଆ ହେଇଛି। ଆଉ ଟିକେ ଫ୍ରେଶ୍ ହେଇ ଗାଧେଇକି ମଟନ୍ ରୋଷେଇ ହେବ। କ'ଣ କେମିତି ହେବ, କ'ଣ ନାହିଁ, ଆପଣମାନଙ୍କୁ ସବୁ ସେୟାର କରିବି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆମର ଖାଇବା ଷ୍ଟାର୍ଟ ହେଇଗଲା। ବରା।
ବଢ଼ିଆ ଲାଗୁଛି।
ଦହିବରା, ଘୁଗୁନି, ଚକୁଳି ପିଠା।
ଘର ମୁରବୀ।
ଏଇଭଳିଆ ସବୁଦିନ।
ଆମର ଘର ମୁରବୀ ଅଢ଼େଇ ପଟ ରୁଟି ଖାଇସାରିଲେଣି, ପୁରା ଟୁମାଟୁମ୍, ପୁରା ଟୁମାଟୁମ୍। ପୁରା ଟୁମାଟୁମ୍।
ଜଲ୍ଦି ଖାଇ ତେଲ ଯାଇ ଆଣିବୁ।
ହଁ, ମୁଁ ଯିମି ଇଏ ପାଇଁ ବା, ଯୋଉ ଡାଇ ଦେବା ପାଇଁ ନେଇ ଆସିବି ଆଉ।
ହ୍ୟାଲୋ ରଜନୀ, ହ୍ୟାଲୋ। କାଲି 3 ପଇସା ରହିଯାଏ। ଏଗୁଡ଼ାକୁ ଖରାବେଳେ ଆସିବୁ 3 କରିବୁ। ହ୍ୟାଲୋ, କୋଉଠି ନମ୍ବର?
ଦହି, ଏଇ ଦହିବରାଟା ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି।
ମାନେ ଗୁଡ଼ିଆ ଗୁଡ଼ିଆ କିରେ?
ତାଙ୍କର ଏବେ ଧୁବା।
ଦୁବା।
ସେଠି ଧୁବା ଭଲ ପିଲାଟା ସାବିତ୍ରୀ।
ଗୋଟେ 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 ଖାଆନ୍ତି, ବଡ଼ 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 ଟେଷ୍ଟ ଲାଗୁଛି। ଖା ଖା ଖାଆନ୍ତି ଦେଖିଆ।
ଖାଇଯା।
ହୁଁ, କଣ ଭୋଟ ପଡୁଛି ବୋଧେ କହିଲ ହ୍ୱାଟ୍ସଆପରେ ବା। ଭୋଟ ପଡୁଛି ଜେରକ୍ସ ଥିବ ବା।
ଏଗୁଡ଼ା ଗୋଡ଼ ହାତ ଲମ୍ବେଇ ଖାଉଛି।
ପ୍ୟାନ୍ କାର୍ଡ଼ ଜେରକ୍ସ ବି ଥିବ।
ତ ଫାଇନାଲି ଆମର ଖାଇବା ସରିଗଲା। ମଟନ୍ ରୋଷେଇ ଚାଲିଛି। ଆଉ ଏବେ ଜଷ୍ଟ ମଟନ୍ ସନ୍ତୁଳୁଛି। ସନ୍ତୁଳୁଛି ମତଲବ ମଟନ୍ ଯେତେବେଳେ ରୋଷେଇ କରିବେ, ସବୁବେଳେ ପିଆଜ ଆଉ ହଳଦୀ, ଲୁଣ ସେଟା ଗୋଟେ ସନ୍ତୁଳି ଦେବେ। ସନ୍ତୁଳି ଦେଲା ମାନେ ମଟନ୍ଟା ଅଟୋମେଟିକ୍ ନରମ ହେଇଯିବ ଆଉ ପ୍ରେସର୍ କୁକର୍ ମାରିବାକୁ ପଡ଼ିବନି। ତ ଆମେ ଏଇ ପ୍ରୋସେସ୍ରେ ରୋଷେଇ କରୁ। ଆପଣମାନେ ଯେଉଁ ପ୍ରୋସେସ୍ରେ ରୋଷେଇ କରନ୍ତି, ଯଦି ଜାଣିଥିବେ, ଅଲଗା କିଛି ଜାଣିଛନ୍ତି, ତାହେଲେ ଆମକୁ କମେଣ୍ଟ କରନ୍ତୁ। ତାପରେ ଆମେ ସେଇ ପ୍ରୋସେସ୍ରେ ରୋଷେଇ କରି ଦେଖିବୁ କେମିତିକା ଟେଷ୍ଟ ହେଉଛି। ଆଉ ହଁ, ଆମେ ଯେମିତି ରୋଷେଇ କରୁ ସେଇଭଳିଆ ରୋଷେଇ କଲେ ତାର ଅଲଗା ପ୍ରକାର ଟେଷ୍ଟ ବି ଆସେ। ସୋ ଆପଣମାନେ ଦେଖନ୍ତୁ, ଆଉ ଆପଣମାନେ ସେପଟରେ କେମିତି କ'ଣ ମଟନ୍ ରୋଷେଇ କରନ୍ତି, ଆଉ ତା'ର ବି କମେଣ୍ଟ କରନ୍ତୁ।
ଫ୍ରେଣ୍ଡସ୍, ଆମେ ଯାଉଛୁ ଏବେ ଗୋଟେ କକାଙ୍କ ଘରକୁ, ଟିକେ କାମ ଅଛି। ଡ୍ରିଲ୍ ମେସିନ୍ ନେଇକି ଆସିବୁ। କାଲି ଟିକେ କାମ ଅଛି ମୋର, ଯାଉଛି କକାଙ୍କ ଘରକୁ। ପଛରେ ରିଙ୍କୁ ଆଉଛି, ରିଙ୍କୁ ଆଉ ମୁଁ ଦୁଇ ଜଣ ଯାଉଛୁ। ଚାଲ ଯିବା କକାଙ୍କ ଘରେ, ତାଙ୍କ ଘର ସବୁ କିଏ କିଏ ଅଛନ୍ତି ଆପଣଙ୍କୁ ଦେଖିବା। ତ ଫାଇନାଲି ଆମେ ଆସି ପହଞ୍ଚିବା ହେଇଗଲୁଣି ଆସିକି। ଖାଇଲା ବେଳେ ତ ମୁଁ ପାଣି ପିଏନି। ତ ଫାଇନାଲି ଆମେ ଆସି ପହଞ୍ଚିବା ହେଇଗଲୁଣି ଆଉ ଯାଉଛୁ ବାଟରେ। ଆଉ ଗାଡ଼ି ଆଜି ଆଣିନ, ଚାଲି ଚାଲିକି ଆଇଛୁ। ତ ପାଖରେ ଅଧ କିଲୋମିଟର ଖଣ୍ଡ ହେବ, ହାଫ୍ କିଲୋମିଟର ହେବ, ଚାଲି ପଳେଇ ଆସିଲୁ। ଏଇ ଘରଟା, ଏଇ ୟେଲୋ କଲର୍ ଘରଟା। ଚାଲୁନୁ ଯିବା, ଆସିବା ଯିବା ଯା। ଆରେ ଆରେ, ହାତୁଡ଼ା ଅଛି, ପକଡ଼ ଅଛି। ତ ରିଙ୍କୁ ମନା କଲା ଯିବନା ବୋଲି, ମୁଁ ଯାଉଛି ଏକା। ସେଇଠି ଠିଆ ହେଲା, ମୁଁ ଏକା ଯାଉଛି। ତ ଫ୍ରେଣ୍ଡସ୍, ଆସି ପହଞ୍ଚିଗଲି ଏବେ। ଲାଇଟ୍ ହେଲା କୁହ। ଇଏ ହେଉଛନ୍ତି ଦାଦା, ସାନ, ଆଉ ଏ ଦାଦାଙ୍କ ପୁଅ, ଆଉ ଇଏ ସାନ ପୁଅ। ନା, ମୁଁ ଆମେ ଆସନ୍ତୁ କେତେବେଳୁ ଆମର ଇଏ ଆସିଲା, କିଏ କହିଲ? କରୁଣା ତାର ମଟନ ନେଇକି ଆସିବ, ତାର ଯାଇଛି ଆଉ ତାର ମଟନ ନେଇକି ଆସିଲା। ସେ ବୁଧବାର ଆଇଁଷ ଖାଇବନି, ତା ପାଇଁ ଆମେ ଦୁଇ ଜଣ ବୁଧବାର ଆଇଁଷ ଖାଉନୁ। କପି କ'ଣ ଖାଇଲୁ? କପି କ'ଣ ଖାଇଲୁ କଣ? କପି କ'ଣ ଖାଇଲୁ କହୁନୁ? କ'ଣ ଖାଇଲୁ କହୁନୁ? କ'ଣ ଖାଇଲୁ? ଇସ୍, ମାଡ଼ ଖାଇ ଦେଖିଦେ। ତା ତମର ରୋଷେଇ କ'ଣ ହେଇଥିଲା? ରୋଷେଇ କ'ଣ ହେଇଥିଲା? ତୋର ରୋଷେଇ କରୁନା ନା କଣ? ଏ ଭଗବାନ। ତ ଫାଇନାଲି ମସିନି ଆଉ ରିଙ୍କୁ ଧରିଛି ହାତୁଡ଼ା ଆଉ ପକଡ଼ ନେଇକି ଆସିଲୁ ପଳେଇ। ଏବେ ଯାଉଛୁ ଘରକୁ। ବେଶୀ ସମୟ ରହିଲା ତାଙ୍କ ଘରକୁ। ଆମେ ସେ କକାଙ୍କ ଘରକୁ ଗଲେ ବେଶୀ ସମୟ ରହୁନା, କାହିଁକିନା ତାଙ୍କର ଯେଉଁ ଦୁଇଟା ପୁଅ ଅଛନ୍ତି, ସେମାନେ ପୁରା ପୁରା ବିଶ୍ୱ ବିଖ୍ୟାତ। ସେଥିପାଇଁ ତାଙ୍କ ଘରେ ଆମେ ଗଲେ ସାଙ୍ଗେ ସାଙ୍ଗେ କାମ ସାରି ପଳେଇ ଆସୁ। ତାପରେ କାକି ଅଛନ୍ତି, ଆମକୁ ସେଇଟା ଭଲ ଲାଗେନି ଟିକେ ରହିବା ପାଇଁ, ସେଥିପାଇଁ ଆମେ ପଳେଇ ଆସିଲୁ। ରିଙ୍କୁ ତାର ଗଲାନି, ମୁଁ ତଳେ ରହିଲା, ମୁଁ ମୋର ଯାଇକି ଉପରେ ଯାଇ ନେଇକି ଆସିଲି। ଫାଷ୍ଟ ଫ୍ଲୋର୍ ରହୁଛନ୍ତି, ମୁଁ ଯାଇ ନେଇକି ଆସିଲି। ଏବେ ଯାଉଛୁ ଘରକୁ, ଚାଲ। ତ ଫ୍ରେଣ୍ଡସ୍, ଆମେ ଆସିଲା ଭିତରେ ରୋଷେଇ ପୁରା ରେଡ଼ି, ପୁରା ଗରମ ବାମ୍ଫ ବାହାରୁଛି, ପୁରା ତରକାରୀଟା ପୁରା ମସ୍ତ ଦେଖାଯାଉଛି। ତରକାରୀ ପୁରା ରେଡ଼ି ହେଇଯାଇଛି, ପୁରା ତରକାରୀଟା ପୁରା ମସ୍ତ ଦେଖାଯାଉଛି। ଆଉ ଖାଲି ଖାଇବା ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡ଼ିବ। ଆଉ ତ ଫାଇନାଲି ଆମର ଖାଇବା ସରିଯାଇଛି, ଏବେ ଯାଉଛି ବିଛଣା କରିକିନା ଶୋଇବୁ। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଭିଡ଼ିଓଟି ଆଜି ଏଇଠି ଏଣ୍ଡ ଅପ୍ କରୁଛି। ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ଗୁଡ଼୍ ନାଇଟ୍।